Beats, beats.
ଗୁରୁବାରେ ଯେଉଁ ନାରୀ ଦିପହରେ ଶୁଅଇ, ସେ ଘରକୁ ଲକ୍ଷ୍ମୀ ନୁହଁ ଚଣ୍ଡାଳଏ ଆସିଥାନ୍ତି। ବୁଧବାରେ ଯେଉଁ ବୁଢ଼ୀ ଏମନ୍ତ କୁହଇ, ସେ ଚଣ୍ଡାଳ ମାନେ ବୁଢ଼ୀମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନିଅନ୍ତି। ଆଲୋ ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, ଆଲୋ ଚଣ୍ଡାଳୁଣୀ ହେଲେ ସିନା ମାତା ଆସିବେ ଲୋ ଧାଇଁ। ତମ ଭଳି ବୁଢ଼ୀ ଯେଉଁ ଘରେ ଘରେ ଥିବ, ଚଣ୍ଡାଳୁଣୀ ଭଳି ଭକ୍ତି କଲେ କିସ ଲାଭ ହେବ? ଆଲୋ ଓଷା ତ କରିନୁ, କଣ ଖୋଜୁଛୁ କି ଲାଭ? କାଲି ପରା ଗୁରୁବାର ମାଣବସା ହେବ। ଜାଣିଛି ଜାଣିଛି, ସବୁ ପ୍ରବଚନ ଆଉ ନ ଦିଅ। ଥକି ସାରିଲିଣି କାମ କରି କରି, ମତେ ଶୋଇବାକୁ ଦିଅ। ଖେଚଡ଼ ମରି ଯାଉଛୁ ଶୋଇବା ଶୋଇବା ପାଇଁ। କାଲି ତ ମାଣବସା, ଘରେ ଝଡ଼ା ଝଡ଼ି ପୋଛା ପୋଛି ଲିପା ପୋଛା କେତେବେଳେ ହବ ବା? ହେଁ, ଖାଲି ଶୋଇବୁ ଶୋଇବୁ ଶୋଇବୁ, ଯେତେବେଳେ ଗୋଟେ ଦେଖିଲା ବେଳକୁ ଶୋଇବି। ତମ ଆଖିଟା କଣ ଫୁଟି ଯାଇଛି ନା ତମ ଆଖିରେ କଣ୍ଟା ବାଡ଼ା ଯାଇଛି, ତମକୁ ଦେଖାଯାଉନି କିଛି? ଘର ବାଡି ଉପର ତଳ ସବୁ ଲିପା ପୋଛା ସରିକି ଏଠି ମୁଁ ଟିକେ ଥକି ଗଲିଣି, ଟିକେ ରେଷ୍ଟ ନଉଛି। ସେ ବୁଢୀ ଖଣ୍ଡକ ସେତିକି ମତେ କରେଇତେ ଦଉନି। ଲିପା ପୋଛା ଉପର ତଳ ସବୁ ସାରି ଦେଇଛୁ? ହେଁ, କାଇଁ ବା, କାଇଁ କୋଉଠି ଲିପା ପୋଛା କରିଦେଇଛୁ? ହେଁ, ମତେ ତ କାଇଁ କିଛି ଦେଖାଯାଉନି ତୁ ଲିପା ପୋଛା କଲା ଭଳିଆ। ଆଉ ମତେ ତ କିଛି ଦେଖାଯାଉନି। ରାତି ପାହିଲେ ମାଣବସା ଗୁରୁବାର କେତେ ବଡ ଦିନ, ଦେଖିଲା ବେଳକୁ ଘର ଲିପା ପୋଛା କିଛି ହେଇନି, ଚାରିଆଡେ ଧୂଳି ବଲ ବଲ ହେଇକି ଦେଖାଯାଉଛି ମତେ ଚାରିଆଡେ। କହୁଛି ମୁଁ ଲିପା ପୋଛା ସାରିକି ଶୋଇଛି। ଆଚ୍ଛା, 4 ଘଣ୍ଟା ମାନେ ସକାଳ ପହରୁ ଖଟି ଖଟି ଲିପା ପୋଛା ସାରି ସାରିଲା ପରେ ଆସିକି ବସିକି ଟିକେ ଶୋଇଲା ପରେ ତମକୁ ଧୂଳି ଅଳନ୍ଧୁ ଚାରିଆଡ଼େ ଦେଖାଯାଉଛି। ମାନେ 4 ଘଣ୍ଟା କାମ କରିସାରିଲା ପରେ ବି, ସଫାସଫି କରିସାରିଲା ପରେ ବି ତମକୁ ଧୂଳି ଅଳନ୍ଧୁ ଦେଖାଯାଉଛି। ଆକ୍ଚୁଆଲି ପ୍ରୋବ୍ଲେମଟା ମୋ କାମରେ ନୁହଁ କି ସଫାସଫିରେ ନୁହଁ, ପ୍ରୋବ୍ଲେମଟା ତମ ଆଖିରେ ଅଛି। ତମ ଆଖିରେ ମୋତିଆ ବିନ୍ଦୁ ହେଇଯାଇଛି, ମୋତିଆ ବିନ୍ଦୁ। ଆଉ ସେଇଥିପାଇଁ ତମକୁ ଚାରିଆଡ଼େ ଧୂଳିଆ ଧୂଳିଆ ଆଉ ମଳିଆ ମଳିଆ ଦେଖାଯାଉଛି। ତମେ ଗୋଟେ କାମ କର, ଆଖିଟା ଟିକେ ଅପରେସନ କର, ନହେଲେ ଆଖିଟା ଖୋଳିକି ଅଣ୍ଟାରେ ବାନ୍ଧି ଦିଅ। ରାତି ପହିଲେ ମାଣବସା, ଗୋଟେ ଶାଶୁ ସହିତ କେମିତି କଥାବାର୍ତ୍ତା କରନ୍ତି ସେତିକି ଜାଣିପାରିଲାନି ତ? ତମେ ଯୋଉ ଭଳିଆ କହିବ ସେଇ ଭଳିଆ ଦି ଗୁଣ ଶୁଣିବା, କିଛି ଏଠି ମନାମନି ନାହିଁ। ସକାଳ ପହରୁ ଘର ଝଡ଼ାଝଡ଼ି, ଧୁଆ ଧୋଇ, ଲୁଗାପଟା ଧୁଆ ଧୋଇ କରି କରିକି ମୋ ରଙ୍ଗ ମରିଗଲାଣି। ଆଉ ଇଏ ଦି ପରୁ ବୁଲି ବାଲିକି ଆସିକି ମତେ କହୁଛନ୍ତି କୋଉ ଭଳିଆ କଥାବାର୍ତ୍ତା କରନ୍ତି ଶାଶୁ ସହିତ ସେତିକି ଜାଣିପାଇଲୁନି। କାହିଁକି ରାତି ପାଇଲେ ଯଦି ଗୁରୁବାର ମାଣବସା ଏତେ ଚିନ୍ତା, ଘରେ ମୁଁ ଏକୁଟିଆ ଅଛି, ମତେ ଟିକେ ସାହାଯ୍ୟ କରିବାକୁ ତ କାହିଁ ତମ ମନ ବଳେଇଲାନି? ଖାଲି ଶାଶୁ ସହିତ କେମିତି କଥାବାର୍ତ୍ତା କରନ୍ତି ସେଇଟା ଜାଣିବା ଦରକାର, କାହିଁ ବୋଉ ସହିତ କେମିତି ମିଶିକି କାମ କରିବା କଥା ତ ସେଇଟା ଜାଣିନ? ବହୁତ ହଉଛି, ଉଭର ଉଭର ହେଇକି କଥାବାର୍ତ୍ତା କରୁଛୁ, ଉଭର ହେଇକି, ଉଭର ହେଇକି ପୁରା। ମୁଁ କହିବି, ଅଲବତ କହିବି ମୁଁ। ତମେ ଯୋଉ କହିଲ ଧୂଳି ଅଳନ୍ଧୁ ଚାରିଆଡ଼େ ଦେଖାଯାଉଛି, କୋଉଠି ଧୂଳି ଲାଗିଛି ମତେ ଟିକେ ଦେଖାଦେଲା। କୋଉଠି ଯଦି ଟିପେ ଧୂଳି ଲାଗିଥିବ ଦେଖେଇଦେବ, ତାହେଲେ ମୁଁ ଏଇଠି ମୁଣ୍ଡ କାଟିକି ପକେଇଦେବି। ମୁଣ୍ଡ କାଟିକି ତ ପକେଇଦେବି। ଆଉ କୋଉଠି ଧୂଳି ଲାଗିଛି ମତେ କୁହ। ଆଚ୍ଛା, ରହ ରହ, ମୁଁ ଦେଖାଉଛି ଏବେ। ହଁ, ଦେଖାଅ, ମୁଁ ଅପେକ୍ଷା କରିଛି ଦେଖିବାକୁ, ଦେଖାଅ। କହିଲା ଟିପେ ଧୂଳି କୋଉଠି ପାଇବେନି। ଦେଖିବୁ ଚାଲିଆ ଟକଳି, ଦେଖିବୁ ଚାଲିଆ ଏଠିକି। ଦେଖେ ଦେଖ ଲୋ ଟକଳି, ଦେଖେ ମୋ ହାତରେ କେତେ ଧୂଳି ଲାଗିଛି, ଖାଲି ଏମିତି ପୁଛି ଆଣିଲି ଟିକେ, ଦେଖେ। ହଁ ବୋଉ, କୁହ, ଆଉ କୋଉଠି ଧୂଳି ଲାଗିଛି? ଆଉ କୋଉଠି ଧୂଳି ଲାଗିଛି ମତେ କୁହ। ଫଟାଫଟ ଚଟାଚଟ ସଫା ହେଇଯିବ। କୁହ ମତେ କୋଉଠି ଧୂଳି ଲାଗିଛି, କୋଉଠି ଲାଗିଛି ମତେ ଖାଲି କୁହ। ଏ ବୋଉ, ବୋଉଲୋ, କଣ ହଉଛି? ଏ କଣ ହଉଛି? ଆଲୋ ଆଲୋ, ଏମିତି କାହିଁକି କରୁଛୁ ବା? ମୁଁ ଏମିତି ହାତ ମାରିକି ମିଛରେ ତୋତେ ଟିକେ ଦେଖେଇଦେଲି। ଧୂଳି କଣ ସତରେ ଲାଗିଥିଲା ନା କଣ ବା? ଛାଡ଼େ ତାକୁ, ଛାଡ଼େ। ନାଇଁ ମା ବୋଉ, ତମେ କେତେବେଳେ ମିଛ କଥା କୁହ? କେତେବେଳେ ତ ମତେ ମିଛ କଥା କୁହନି, ସତ କଥା ହିଁ କୁହ। ଖାଲି ମତେ କୁହ କୋଉଠି ଧୂଳି ଲାଗିଛି। ସତରେ କହୁଛି ବା, ସତରେ କହୁଛି, କୋଉଠି ଧୂଳି ଲାଗିନଥିଲା, ତତେ ମିଛରେ କହୁଥିଲି। ଛାଡ଼େ ତାକୁ, ଛାଡ଼େ ତାକୁ। ତାହେଲେ ମିଛରେ କହୁଥିଲ ତମେ? ସତରେ ମିଛ କହୁଥିଲ ତମେ?
ଆଲେ, ସତରେ ହିଁ କହୁଛି, ମୁଁ ତତେ ମିଛ କହୁଥିଲି? ସତରେ କହୁଛି ମୁଁ। ବୁଝିପାଇଲିନି, ତମେ ସତରେ କହୁଥିଲ ନା ମିଛରେ କହୁଥିଲ, ମତେ ସେଇଟା କୁହ। ମିଛରେ, ମିଛରେ କହୁଥିଲି ତାକୁ, ମିଛରେ। ଛାଡ ଏବେ ତାକୁ। ଆଚ୍ଛା, ତାହେଲେ ତମେ ମିଛରେ ହିଁ କହୁଥିଲ, ମିଛରେ କହୁଥିଲ ଧୂଳି ଲାଗିଛି ବୋଲି। ମିଛରେ କାହିଁକି କହିଲ? ତା ମାନେ ତମେ କଣ ଗୋଟେ ମିଛେଇ? ହେଲେ ମୋ ଫଡ଼ିଆଟା ବିନ୍ଧିଲାଣି ଲୋ, କୁହ ତାକୁ ଛାଡ଼ିବ। ହେଲେ ଛାଡ଼େ ତାକୁ, ହେଲେ ଛାଡ଼େ, ଫଡ଼ିଆଟା ତାର ବିନ୍ଧିଲାଣି, ଭାରି ଜୋରେ ବିନ୍ଧା ହେଲାଣି ତାର, ଛାଡ଼େ ତାକୁ। ନା, ମତେ ଆଗ ଗୋଟେ କଥା କୁହ, ତମେ ମତେ ମିଛ କାହିଁକି କହିଲ? ତମେ କଣ ଗୋଟେ ମିଛେଇ? ହେଲେ ହଁ ଲୋ, ମୁଁ ଗୋଟେ ମିଛେଇ, ମିଛେଇ ମୁଁ। ଏବେ ଛାଡ଼େ, ଛାଡ଼େ ତାକୁ। ଆଚ୍ଛା, ତାହେଲେ ମୁଁ ଆଜି ତମକୁ ସୁପର ମିଛେଇ ବୋଉ ବୋଲି ଡାକିବି, ସୁପର ମିଛେଇ ବୋଉ, ଠିକ ଅଛି ତ? ହଁ, ତ ତୋର ଯାହା ଇଚ୍ଛା ହଉଛି ଡାକେ, ତୋର ଯାହା ଇଚ୍ଛା ହଉଛି ମତେ ଡାକେ, ସୁପର ମିଛେଇ, ମହା ମିଛେଇ, ପରମ ମିଛେଇ, ତୋର ଯାହା ଇଚ୍ଛା ହଉଛି ଡାକେ। ମୋ ପୁଅକୁ ଟିକେ ଛାଡ଼ିଦେଲ, ମୋ ପୁଅକୁ ଟିକେ ଛାଡ଼ିଦେ। ମଲା, ମୁଁ ଯେମିତି ମରି ଯାଉଥିଲି ଖାଲି ତମ ପୁଅ ଗୁଢକୁ ଧରିବା ପାଇଁ। ଆଉ ବଜା ତ ମାଇକିନା, ବେଶୀ ଉତ୍ପାତ ହଉଛି ଏଠି, ବେଶୀ ଉତ୍ପାତ ହଉଛି। ରହ ରହ, ତୋ ବୋପା ଘରକୁ ତତେ ପଠଉଛି, ରହ। ହଁ, ସେତିକି ସେତିକି ଜାଣିଛ, ବୋପା ଘରକୁ ପଠେଇବି। ବୋପା ଘରୁ ତ ଗଲା ବେଳକୁ ଟାଣି ଟାଣିକି ନେଇ ଯାଉଛ, ପୁଣି ବୋପା ଘରକୁ ପଠେଇବି। ଅକାତ ଅଛି ତମର ବୋପା ଘରେ 10 ଦିନ ରଖିବା ପାଇଁ? ଅକାତ ଅଛି? ଦିନେ ଛାଡିକି ଆସିବେ, କହିବେ 5 ଦିନ ରହିକି ଆସିବୁ, ତା ପର ଦିନ ଯାଇକି ହାଜିରା ପକେଇବେ, ଚାଲେ ଚାଲେ କହିକି ରଖେଇ ବସେଇ ଦେବେନି। ଇଏ ପୁଣି ମତେ ବୋପା ଘରେ ନେଇକି ଛାଡିକି ଆସିବେ। ଦମ ଅଛି ତ ମତେ ଛାଡିକି ଆସ, ଖୋଲା ଚ୍ୟାଲେଞ୍ଜ କରୁଛି, ଦମ ଅଛି ତ ମତେ ଛାଡିକି ନେଇକି ଆସ ମୋ ବୋପା ଘରେ। ରାତି ପଇଲେ ଗୁରୁବାର ମାଣବସା। କଣ ମାଣବସା? କଣ ମାଣବସା? ମାଣବସା ମାଣବସା ଆସିକି ଚିଲେଇ ହଉଛ, କାଇଁ କାମ ପାଇକି ତ କରୁନା ମାଣବସାରେ? ବେଶୀ ଚିନ୍ତା, ମୋ ଠାରୁ ବେଶୀ ଚିନ୍ତା ମାଣବସା ପାଇଁ ତମର। କାଇଁ ଗାଁ ବୁଲିଲା ବେଳେ ତ ମାଣବସା କଥା ଚିନ୍ତା କରୁନି, ଖାଲି ଘରକୁ ପଳେଇ ଆସି ମତେ ଅନେଇ ଦେଲା ବେଳକୁ ମାଣବସା କଥା ଚିନ୍ତା କରୁଛି। ଖବରଦାର, ଖବରଦାର, ଯଦି ମାଣବସା ବିଷୟରେ କିଛି କହିଥିବ। ମାଣବସା କଥା ମୁଁ ସମ୍ଭାଳୁଛି, ମୁଁ ବୁଝିବି, ତମର ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। କୋଉଠି କଣ ହେଲା, କୋଉଠି କଣ ନାହିଁ, ସେ କଥା ମୁଁ ବୁଝିବି। ହଁ, ତାଡ଼ି ପକେଇବୁ, ତାଡ଼ି ପକେଇବୁ ତୁ। ମୁଁ ତାଡ଼ିବି କି ଓପାଡ଼ିବି କି ଫୋପାଡ଼ିବି ସେ କଥା ମୁଁ ବୁଝିବି, ମୁଁ, ତମର ବୁଝିବା ଦରକାର ନାହିଁ। ମାଣବସାର ମ ଅକ୍ଷର ଜଣା ନଥିବ, ସେ ପୁଣି ଫୁଟାଣି ମାରୁଛି ମୋ ପାଖରେ, ଫୁଟାଣି। ରହ, ମୁଁ ଦେଖିବି ତୁ କଣ ତାଡ଼ି ପକେଇବୁ। ଏ କାହିଁକି, ଏ କାହିଁକି କିଳାକୁ ଡାକିକି ଆଣିଛୁ? କିଳା ତ ତା ବାଟରେ ଯାଉଛି, ପୁଣି କାହିଁକି ପଛପଟରୁ କିଳାକୁ ଡାକିକି ଆଣିଛୁ? ସେଇଭଳିଆ ଏଇଭଳିଆ ମାଇକିନାକୁ ଖାଲି ଡରିକି ରହୁଥିବୁ, କିଛି କହିବୁନି, ମାଇପ ଡରୁଆଟା। ଓହୋ, ଆଉ ତୁ କଣ? ତୁ କଣ ବହୁ ଡରୁଆଣି, ବହୁ ଡରୁଆଣିଟା ତୁ।